କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ପୁନର୍ଗଠିତ ଏବେ ବର୍ତ୍ତମାନ ହେଲା। ବହୁ ବର୍ଷ ହେଇକିରି ଗଠନ ହେଇନଥିଲା, ପୁନର୍ଗଠନ ଏବେ ହେଇଛି। କିନ୍ତୁ ଗତ ଥର ମଧ୍ୟ ଆମେ କିଏ କିଏ କେଉଁ କାର୍ଯ୍ୟରେ ରହିବେ, କେତେ ସଭ୍ୟ ରହିବେ, ଆଗାମୀ ଦିନରେ ଆମେ ଜେନେରାଲ ବଡିରେ ଆହୁରି ସଭ୍ୟ ମଧ୍ୟ ଆମକୁ ବିସ୍ତାରିତ କରିବାର ଅଛି। ବହୁତ କମ୍ ଲୋକ ଅଛନ୍ତି, 42 ଲୋକ ଅଛନ୍ତି। 42ରେ ହେବନି, ଆହୁରି ଟିକେ ବଢ଼ିବାର ଅଛି। ଆଉ ସରପଞ୍ଚ ସମିତି ମେମ୍ବର ସ୍ଥାୟୀ ନିୟମିତ ସଭ୍ୟ ହେଇକି ରହିବେ ସେମାନେ, ଆଉ ଜିଲ୍ଲା ପରିଷଦ ମେମ୍ବର ବି ରହିବେ। ଆଉ ଯେଉଁମାନେ ଆମର ଯେଉଁ ଅଞ୍ଚଳମାନଙ୍କରେ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ଯେଉଁମାନେ ପର୍ଯ୍ୟଟନକୁ ଆଉ ନନ୍ଦପୁରକୁ ଗୋଟେ ଉନ୍ନତ ମାନର ବ୍ଲକ କରିବା ପାଇଁ ଯେଉଁମାନଙ୍କର ମାନେ ସମର୍ପିତ ଅଛି, ସେମାନେ ମଧ୍ୟ ସେଠି ସଭ୍ୟ ହେବେ। ବର୍ତ୍ତମାନ କମ୍ ଲୋକ ଅଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଆକୁ ଗୋଟେ ଇଏ ବ୍ଲକର ବିକାଶ ପାଇଁ
ଆଜିର ଆଲୋଚନା।
ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ତାର ସୁରକ୍ଷା, ତାର ରକ୍ଷଣାବେକ୍ଷଣ, ଆଉ ସେଠି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ କିଭଳି ଭାବରେ ଭଲ ଯିବେ, ଯାତାୟାତରେ ସୁବିଧା ହେବେ। ଆଉ ଏଠି ମଧ୍ୟ ଆମେ ଗୋଟେ ଆଗାମୀ ଦିନରେ ପାନ୍ଥଶାଳା ମଧ୍ୟ, ମୁଁ ମଧ୍ୟ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖି ଦେଇଯାଇଛି, ଗୋଟେ ପାନ୍ଥଶାଳା ବି ହେବ, ପର୍ଯ୍ୟଟନ ମଧ୍ୟ ଗୋଟେ ଦିନ 2 ଦିନ ଆସିକି ରହିପାରିବେ। ଆଉ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ତାକୁ ଆମେ ସାମିଲ କରାଯିବ। ଯେମିତି ଆପଣଙ୍କର ପରୁଆମାଳି ଅଛି, ଧର ଆମର ପୁଣି ଡାଳିମ୍ବାର କେଭ୍ ଅଛି, ହାତୀବାରି ଅଛି, ଆପଣ ମୟୂରଜଙ୍ଗଲ ଅଛି, ବଡ଼ପଦରର ଅଛି, ଏମିତି କେତେଟା ଆମର ଅଛି। ଆଉ ତାକୁ ମଧ୍ୟ ଆମେ ସାମିଲ କରିବାକୁ ପଡ଼ିବ। ଆହୁରି ଆପଣ ଦେଖିବେ।